ବନ୍ଧୁଗଣ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଗୋଟେ ନୂଆ ନ୍ୟୁଜ୍ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ଯାଇପାରିବ। ତ ଆଜି ବର୍ତ୍ତମାନ ହେଉଛି ଯେ ଆଜି ଆପଣଙ୍କର ରାଜ୍ୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେଇଛି। ଯେତିକି ଆମର ରାଜ୍ୟରେ ସରକାରୀ କର୍ମଚାରୀ ଅଛନ୍ତି, ଶିକ୍ଷକ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ତହସିଲ ଭୁକ୍ତରେ ହୁଅନ୍ତୁ ବା ଯେତିକି କର୍ମଚାରୀ ଅଛନ୍ତି, ଟୋଟାଲି ସରକାରୀ ଚାକିରିଆ, ସମସ୍ତଙ୍କର ମହଙ୍ଗା ଭତ୍ତା ବଢ଼ିଛି। କେତେ ବଢ଼ିଛି ମହଙ୍ଗା ଭତ୍ତା ନା 4% ମହଙ୍ଗା ଭତ୍ତା ଆପଣମାନଙ୍କର ବଢ଼ିଛି। 4% ମହଙ୍ଗା ଭତ୍ତା ଯେଉଁ ପଡ଼ିଛି, ସେଟା ସାଧାରଣତଃ ମହଙ୍ଗା ଭତ୍ତାଟା ଥିଲା ଆମମାନଙ୍କର 34% ଆପଣମାନଙ୍କର ଥିଲା, ସେ 34%ଟା ବଢ଼ିକି ବର୍ତ୍ତମାନ 38% ହେଇଛି। ତ ଆପଣଙ୍କ ଦରମା ସମସ୍ତଙ୍କର ବଢ଼ିବ। ଯେଉଁମାନେ ସରକାରୀ ଚାକିରିଆ, ସମସ୍ତଙ୍କର 34% ଦରମାରୁ 38% ଦରମା ବଢ଼ିଛି। ଏବଂ ଏଇ ଯେଉଁ 4% ମହଙ୍ଗା ଭତ୍ତା, ଇଏ କ'ଣ କରାଯିବ ନା ଇଏ ଆପଣଙ୍କୁ ଜୁଲାଇ ପିଛିଲା ଭାବେ ଜୁଲାଇ ମାସରୁ ଲାଗୁ କରାଯାଇ ଦିଆଯିବ। ତାମାନେ ଅର୍ଥ ଯେ 2022 ମସିହା ଜୁଲାଇ ପାଖରୁ ଏହା ଲାଗୁ ହେଇଛି। ଏଇ ଯେଉଁ ଆପଣମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେଇଛି, ତ ଜୁଲାଇ ପାଖରୁ ଲାଗୁ ହେଇଛି। ତେଣୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 6 ମାସରେ ଆପଣମାନଙ୍କର ଏଇ ମହଙ୍ଗା ଭତ୍ତାଟାକୁ କ'ଣ କରାଯିବ? ଏରିୟର ଆକାରରେ ଦିଆଯିବ। ଏବଂ ଯେଉଁ ଏରିୟର ଆକାରରେ ଦିଆଯିବ ଏବଂ ଜାନୁଆରୀ ପାଖରୁ ଆପଣ ନୂଆ ଦରମା ପାଇପାରିବେ। ତ ସାଧାରଣତଃ 34% ସମସ୍ତଙ୍କର ଥିଲା, 34%, 34%ଟା ବଢ଼ିକି ହେଲା 38%। ତ ସମସ୍ତଙ୍କର ଦରମା ବଢ଼ିଲା। ଏହା ପାଇଁ ଗୋଟେ ଖୁସିର ନ୍ୟୁଜ୍ ଅଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ୟାର ଡିଟେଲ୍ ଚିଠି ଆସିଲେ ମୁଁ ସେ ଚିଠି ଆପଣମାନଙ୍କୁ ପୁରା ଇନ୍ ଡିଟେଲ୍ କହିବି। ଚିଠି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଚିଠି ପହଞ୍ଚିଲେ ଇନ୍ ଡିଟେଲ୍ ଦେବି। ତ ଏଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ। ତେଣୁ 4% ମହଙ୍ଗା ଭତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛି ଜାନୁଆରୀ ମାନେ ନୂଆବର୍ଷ ଉପଲକ୍ଷେ ନୂଆ ବର୍ଷର ଭେଟି ଦେଇଛନ୍ତି ସମସ୍ତଙ୍କ ପାଇଁ। ତ ସମସ୍ତେ ଖୁସିରେ ହୁଅନ୍ତୁ, ଖୁସି ରୁହନ୍ତୁ ଏବଂ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ବର୍ଷ ହୋଇ ଆସୁ। ପିଛିଲା ବର୍ଷରେ ଯେତେ ବି ଦୁଃଖ ଦରଦ ଯାହାର ଥିଲା, ସମସ୍ତଙ୍କର ଚାଲି ଦୁଃଖ ଦରଦ କଟେଇ ବହୁତ ମାନେ କଷ୍ଟ ଯେଉଁମାନେ ସହିଛନ୍ତି, ତାଙ୍କ ପାଇଁ ନୂଆ ବର୍ଷ ନୂଆ ହୋଇ ଆସୁ, ଖୁସିର ଦିନ ନେଇକି ଆସୁ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ନେଇକି ଆସୁ। ତ ଏଇ ଥିଲା ବ୍ରେକିଂ ନ୍ୟୁଜ୍। ତ ପୁଣି ଆସିବି ଆଗକୁ ଗୋଟେ ଏହାର ଡିଟେଲ୍ ଇନ୍ ଡିଟେଲ୍ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।